କଟକରେ ପଠାଣ ଆତତାୟୀମାନଙ୍କ ଦ୍ୱାରା ହିନ୍ଦୁ ଦେବାଦେବୀ ଉପରକୁ ପଥର ବର୍ଷା ହେଇଛି। ଛଅ ଜଣ ଲୋକଙ୍କୁ ପୋଲିସ ଆରେଷ୍ଟ କରିଛି। ଏ ତ ବାକି ବ୍ଲା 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 ଆପଣ ଶୁଣୁଥିବେ, because ଲୋକ କେହି କହିପାରୁନାହାନ୍ତି, ଲୋକଙ୍କର ମୁହଁ ବନ୍ଦ କରି ଦିଆଯାଇଛି। ତ ପୋଲିସ ଯାହା କହୁଛି, ଓଡ଼ିଶା ଲୋକ ସେତିକି ଦେଖିକି ରହୁଛନ୍ତି। ବଟ୍ ଅରିଜିନାଲ ଥିଙ୍ଗ ଆମମାନଙ୍କ ପାଖକୁ ଫୁଟେଜ ଆସୁଛି, ଆମେ ଦେଖୁଛୁ, ଖରାପ ବି ଲାଗୁଛି। ତ ଥିଙ୍ଗ ହଉଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଯଦି ଏବେ ବି ଆପଣଙ୍କ ମୁଣ୍ଡ ଖୋଲିନି, ଏବେ ବି ଆପଣ ସେକୁଲାର ନାରା ନେଇ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଭାଇମାନେ, ଆପଣଙ୍କୁ ଅନୁରୋଧ କରୁଛି, ଆମେ ତ ଆଉ 15 କି 20 ବର୍ଷ ବଞ୍ଚିଯିବା, କିନ୍ତୁ ଯୋଉ ପିଲାର ବୟସ ଆଜି 18, ଯୋଉ ପିଲାର ବୟସ 15, ଯୋଉ ପିଲାର ବୟସ 10, ସେମାନେ ଯେତେବେଳେ 30 40 ହେବେ, ସେମାନେ ଘରୁ ବାହାରି ପାରିବେନି। ତମ ଝିଅ ବୋହୂମାନଙ୍କୁ ଧର୍ଷଣ କରାଯିବ ଜବରଦସ୍ତ, ଯେମିତି ବାଂଲାଦେଶରେ ହଉଛି, ଯେମିତି ପାକିସ୍ତାନରେ ହଉଛି। ଏ କଥାକୁ ଚିନ୍ତନ ମନ୍ଥନ କରିବାର ଆବଶ୍ୟକତା। ଆଉ ୟା ପାଇଁ କେବଳ ଗୋଟିଏ ଜିନିଷ, ବୟକଟ ମୁସଲିମ୍ସ। ଆପଣ କୌଣସି ମୁସଲମାନ ଦୋକାନକୁ ଯାଆନ୍ତୁ ନାହିଁ ଯେପର୍ଯ୍ୟନ୍ତ ଏମାନଙ୍କର ଜ୍ଞାନ ଉଦୟ ନ ହେଇଛି, ଯେପର୍ଯ୍ୟନ୍ତ ଏମାନେ ହାତ ଯୋଡ଼ିକି ଆମକୁ କହିନାହାନ୍ତି ଯେ ଆମର ଭୁଲ ହେଇଯାଇଛି, ଆମ ଜୀବନରେ ଆମେ ଗୋଟେ ବହୁତ ବଡ ମସ୍ତ ବଡ ଭୁଲ କରିଦେଲୁ, ଆମେ ଓଡ଼ିଶା ଭଳିଆ ଏକ ଶାନ୍ତ ଜାଗାକୁ ନଷ୍ଟ କରିବା ପାଇଁ ଟ୍ରାଏ କରି। ମୁଁ ଭଦ୍ରକ, ବାଲେଶ୍ୱର, ସୋର, ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଜାଗାରେ ହିନ୍ଦୁମାନଙ୍କୁ ଅନୁରୋଧ କରିବି, ଜଷ୍ଟ ବୟକଟ ମୁସଲିମ୍ସ। ଆପଣ ପାଞ୍ଚ କଦମ ଆଗକୁ ଯାଆନ୍ତୁ, ଗୋଟେ ହିନ୍ଦୁ ପାଖରୁ ପରିବା କିଣନ୍ତୁ, ଗୋଟେ ହିନ୍ଦୁ ପାଖରୁ ଫଳ କିଣନ୍ତୁ। ମାଛ ମାଂସ ଯଦି ଆପଣ ଖାଇବା ଛାଡ଼ି ବି ଦେବେ ନା 10 ଦିନ, କିଛି ହବନି, ମରିଯିବେନି। କିନ୍ତୁ ଏମାନେ ମରିଯିବେ। ସେ 10 ଦିନରେ ଏମାନଙ୍କ ଜ୍ଞାନ ଉଦୟ ହେଇଯିବ। ମାତ୍ର 10 ଦିନ ପାଇଁ ନା ମାନନ୍ତୁ, ମାତ୍ର ଗୋଟେ ମାସ ପାଇଁ ମାନନ୍ତୁ, ଜଷ୍ଟ ବୟକଟ ମୁସଲମାନ। ମୁସଲମାନଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ କେବେ ଭାଇ ଭାଇ ନଥିଲେ, ଆମେ ହବା ପାଇଁ ବି ଚାହୁଁ, କାରଣ ଆମେ ଜାଣିଛୁ ଯେତେବେଳେ ଆପଣ ବଂଶ ବିସ୍ତାର କରିବେ, ସେତେବେଳେ ଆପଣ ଆମ ବଂଶର ନାଶ କରିବେ। ଏ କଥାକୁ ଚିନ୍ତନ କରିବାର, ମନ୍ଥନ କରିବାର ଗୋଟେ ସମୟ ଆସିଛି। ହେଇପାରେ ଆଜି ଗୋଟେ ଛୋଟ ଜାଗାରେ ଯୋଉଠି 20 ଜଣ ମୁସଲମାନ ରହୁଛନ୍ତି ଆଉ 200 ଜଣ ହିନ୍ଦୁ ରହୁଛନ୍ତି, ସେଠି ସେମାନେ ଠିକ ସେ ରହିବେ। କିନ୍ତୁ ଯୋଉଦିନ 200 ଜଣ ସିଏ ହେବେ ଆଉ ଆପଣ ରହିବେ 200 ଜଣ, ସେ ଆପଣମାନଙ୍କୁ ହାଣିବେ। ଏଇଟା ହିଁ କଟକର ପରିସ୍ଥିତି। ତେଣୁ ଚିନ୍ତନ କରିବାର ଆବଶ୍ୟକତା ଆସିଛି। ଏ ଭାଇଚାରାର ନାଁ ନେଇ ଆଉ ହାତ ଯୋଡି ବସନ୍ତୁନି। ଜଷ୍ଟ ବୟକଟ ମୁସଲମାନ, ଇଏ ଟ୍ୟାଗଲାଇନ ଦେଇ ଦିଅନ୍ତୁ, ଭାଇରେ ମରିଯିବୁ, ଖାଇବୁନି ମାଛ ମାଂସ, ନ ଖାଇଲେ କିଛି ହବନି। ଆମେ ଯଦି କୌଣସି ଗୋଟେ ହିନ୍ଦୁ ଭାଇ ପାଖରୁ କିଣିବା, ଆମେ ଆଟଲିଷ୍ଟ ସୁରକ୍ଷିତ ତ ରହିବା। ଏମାନେ ମରନ୍ତୁ ସେମିତିକା, ଯେମିତି ପାପ କାମ କରୁଛନ୍ତି ସେମିତି ମରିବା ବି ଦରକାର। କିଛି କିଣନ୍ତୁ ନାହିଁ ମୁସଲମାନ ପାଖରୁ, କିଛି ଫ୍ରେଣ୍ଡସିପ ବି ରଖନ୍ତୁନି ମୁସଲମାନଙ୍କ ସହିତ, କିଛି ହେଇଯିବନି। ଆଶା କରିବି ଭିଡିଓଟି ବହୁଳ ମାତ୍ରାରେ ସେୟାର କରିବେ। ପ୍ରତ୍ୟେକ ହିନ୍ଦୁକୁ ଏବେ କଟ୍ଟର ହବାର ସମୟ ଆସିଛି। କଟ୍ଟରତା ସହ କୁହନ୍ତୁ, ମୁଁ ମୋ ଧର୍ମକୁ ଭଲ ପାଏ, ମୋ ଧର୍ମ କିଛି ସେକୁଲାର ବୋଲି କିଛି ନାହିଁ। ଆଉ ଯେତେବେଳେ ଭୋଟ ବି ଦଉଛନ୍ତି ତ ଧର୍ମର ଆଧାରରେ ହିଁ ଭୋଟ ଦିଅନ୍ତୁ। ଯଦି ତୁ ମୋ ଧର୍ମ ପାଇଁ ଠିଆ ହବୁ, କାରଣ ଧର୍ମ ବଞ୍ଚିଲେ, ମୋ ସଂସ୍କୃତି ବଞ୍ଚିଲେ ମୁଁ ଗୋଟେ ପାଦ ଆଗକୁ ଯିବି। ଆଉ ଯଦି ଆମେ ନ ରହିବା, ଆମ ଅପକମିଂ ଜେନେରେସନ କଣ ଶିଖିବ ଆମର? ସେ ଜାଣିପାରିବନି। ସିଏ ବି କହିବ ଔରଙ୍ଗଜେବ ମୋ ଦାଦା ଥିଲେ।